अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲନ୍ତୁ ଏବେ କଥା ହବା ସ୍ନେହାଶ୍ରୀ ସହିତ। ହାଇ ବ୍ୟୁଟିଫୁଲ। ଏଇଠି ସମସ୍ତଙ୍କର ଦାନ୍ତ ଗଳି ଯାଇଛି। ଆଚ୍ଛା ସ୍ନେହାଶ୍ରୀ, କୋଉଠୁ ଆସିଛ ତମେ?
ଜେବ୍ରାରୁ।
ଜେବ୍ରାରୁ ଆସିଛ? ସାଙ୍ଗରେ ଜିରାଫ ଅଛି ତ? ହଁ, କୋଉଠିକାର ଜେବ୍ରା ଧନ? ଓଡ଼ିଶାର ଜେବ୍ରା ନା? ହଁ, ସେ ଯୋଉ ଜିରାଫ ପାଖରେ ଜେବ୍ରାଟା ଅଛି, ସେ ସେଇଠୁ ଆସିଛି, ସେଇଆ ନା? ତମେ ଜେବ୍ରା ଦେଖିଛ ଧନ? କୋଉ କଲରର?
ଧଳା ଆଉ କଳା।
ଧଳା କଳା ସିଏ ଦେଖିଛି। ତମମାନେ ଦେଖିଛ? କେମିତିଆ କଲର କହିଲ?
ଧଳା କଳା।
ଓକେ ସ୍ନେହାଶ୍ରୀ, ତମେ ଆଜି କଣ ହେଇକି ଆସିଛ?
ମୁଁ ଆଜି ଆପଲ ହେଇକି ଆସିଛି।
ଖାଇବି, ଆସ ଆସ, ଖାଇବି, ଆସ ଆସ, ଆଜି ତମକୁ ଖାଇବି ମୁଁ। ଏଇଟା ଗୁଲୁଗୁଲିଆ ହେଲ୍ଦି ଆପଲଟା, ମୁଁ ଖାଇବି ଆଜି ୟାକୁ। ଏଇ ଯୋଉ ଗୁଲୁଗୁଲିଆ ଆପଲକୁ ଆପଣମାନେ ଦେଖୁଛନ୍ତି, ଇଏ କାଶ୍ମୀରରୁ ଆସିଛି। ୟାକୁ ଏଇନା ମୁଁ ଖାଇବି। ପୁରା ଗଛରୁ ତୋଳା ହେଇକି ଆସିଛି ଆପଲଟା, ଆଜି ମୁଁ ୟାକୁ ଖାଇବି। କଣ କହୁଛ, ଆପଲ ଖାଇବି? ତମେ ଆପଲ ବିଷୟରେ କଣ ଜାଣିଛ ଟିକେ କହିଲ। ତମେ ନିଜକୁ ନିଜେ ଖାଇକି ଦାନ୍ତ ଗଳି ଯାଇଛି କି? ତମେ ନିଜ ବିଷୟରେ କଣ ଜାଣିଛ ଟିକେ କହିଦେଲ, କହିଦିଅ, ସମସ୍ତେ ଶୁଣିବେ, କୁହ।
ଆପଲ ହଉଛି, ଆପଲ ଖାଇଲେ ଦେହ ଶକ୍ତି ହୁଏ ଆଉ ହଳଦୀ ମିଳେ ଆଉ ଦାନ୍ତ ଷ୍ଟ୍ରଙ୍ଗ ରୁହେ।
କଥା ଏଇଠି ଓଲଟା, ଦାନ୍ତ କଣ ଷ୍ଟ୍ରଙ୍ଗ ରହିବ? ଦାନ୍ତ କିଛି ନାହିଁ। ଆଚ୍ଛା, ତମେ ଯୋଉ କହିଲ ଆପଲ ଖାଇଲେ ହଳଦୀ ମିଳେ, ହଳଦୀ ମିଳେ ମାନେ କଣ?
ହଳଦୀ କହିଲି।
କଣ କହିଲ?
ହେଲ୍ଦି।
ଓହୋ, ହେଲ୍ଦି। ସିଏ କଣ କରିବ, ତା ଚାରିଟା ଦାନ୍ତ ମଝିରୁ ମଝି ଫାଙ୍କରୁ ପବନ ପଳଉଛି, ତ ସେ ତାର ହେଲ୍ଦିଟା ମତେ ହଳଦୀ ଶୁଭୁଛି। ମୁଁ କଣ କରିବି? ଲିପି ଦିଦିର କାନ ବି ଖରାପ ହେଇଗଲାଣି। ଆଚ୍ଛା, ଆଉ କଣ ଜାଣିଛ କହିଦିଅ।
ଆପଲ ଖାଇଲେ ଆମେ ହେଲ୍ଦି ରହିବା। ମନ ପଡୁନି।
ଉଫ, ହେଡେକ୍ ହେଲାଣି, ଏତେ ଷ୍ଟ୍ରେସ୍ ସେ ନେଇପାରିବନି। ତାର ମୋର ଆଖି ଆଜି ଛୋଟ ହେଇଯାଉଛି ଥଣ୍ଡାରେ। ତମ ଆଖି ଆଜି ଛୋଟ ହେଇଯାଇଛି, ତା ଆଖି ବି ଦେଖନ୍ତୁ ଛୋଟ ହେଇଯାଉଛି। ହସିଦେଲୁ। ହସି। ଗୁଡ୍ ଗର୍ଲ। ଚାଲ, ତମ ଘରେ କିଏ କିଏ ଅଛନ୍ତି?
ଆମ ଘରେ ଅଛନ୍ତି ବାପା, ମାମା ଆଉ ମୋର ତିନିଟା ଭଉଣୀ ଅଛନ୍ତି, ଆଉ ମୋ ବଡ଼ ବାପା, ବଡ଼ ମା, ଆମ ଜେଜେ ମାମା ଆଉ ଆମ ଅପା ସାଙ୍ଗରେ ଆଇଛନ୍ତି।
ଏତେ ସମସ୍ତେ ଘରେ ଅଛନ୍ତି? କେଡେ ବଡ ଘରଟା କି?
ଏତିକି ବଡ଼।
ଏତିକି ବଡ ଘରେ ସବୁ ଅଛନ୍ତି?
ହଁ।
ବାପରେ, ମୁଁ ଭାବୁଛି ମୁଁ ବି ସେଠିକି ସିଫ୍ଟ ହେଇଯିବି। ଏତେ ବଡ ଘର ମାନେ ମୁଁ ବି ସେଠିକି ପଳେଇବି ଆଉ ସେଠି ରହିବି। ମୁଁ ରହିବି ତମ ଘରେ? ଜାଗା ହବ? ଓକେ, ଆଉ ମତେ ବି ତମେ ଦିନ ରାତି ଆପଲ ଦବ ଖାଇବା ପାଇଁ? ମଲା ମଣିଷ। ସ୍କୁଲ ଯାଉଛ? ପାଠ ପଢୁଛ? କଣ?
ମୁଁ ପଢିଛି ଗଣିତ, ଇଂଲିଶ, ସାହିତ୍ୟ, ସାମାଜିକ, ହିନ୍ଦୀ, ସାଧାରଣ ଜ୍ଞାନ, ସଂସ୍କୃତ।
ଏତେ ପାଠ ଏଣିକି ଟିକେ ମୁଣ୍ଡ ଭିତରେ ରହୁଛି? ମତେ ଲାଗୁଛି ତମ ବ୍ରେନଟା ବି ତମ ଘର ଭଳିଆ ବହୁତ ବଡ ବୋଧେ। ହୁଁ, ସେଥିପାଇଁ ଏତେ ସାରା ପାଠ ଷ୍ଟକ୍ ସବୁ ରହିପାରୁଛି ସେଇ ମୁଣ୍ଡ ଭିତରେ। Very good. ତମେ ବଡ ହବ ନା ନାହିଁ? ବଡ ହବ? ବଡ ହେଲା ପରେ କଣ ହବ?
ବଡ଼ ହେଲା ପରେ ପୋଲିସ ହେବି।
ବାପରେ!
ଚୋରକୁ ଧରି।
ତମକୁ ଡାନ୍ସ, ସଙ୍ଗ, ରାଇମ୍ସ ଆସୁଛି ନା ନାଇଁ? ରାଇମ୍ସ ଶୁଣିବା?
Baa baa black sheep, have any wool? Yes sir, yes sir, three bags full. One for my master, one for my dam, and one for my little boy who stand the land.
क्या बात है, वेरी गुड। ସତରେ ବ୍ରେନ୍ ଭିତରେ ବହୁତ କଥା ଅଛି। ଇଏ ହଉଛି ଆପଲ କା କମାଲ।
ସୃଷ୍ଟି।
ହଁ, ସୃଷ୍ଟି। ସୃଷ୍ଟିକୁ ମୁଁ ଯଦି ଶ୍ରୁତି କହିବି, ସେ ମତେ ମାରିଦବନି? ହଁ, ମତେ ଯଦି ଲିପି ଦିଦି ବଦଳରେ ପିଲି ଦିଦି ଡାକିବ, ମୁଁ ରାଗିଯିବିନି? ସେମିତି କଥା ଆଉ କଣ। ହଉ ସୃଷ୍ଟି, ତମେ ଆଜି କଣ ହେଇକି ଆସିଛ?
ଏଞ୍ଜେଲ।
ଏଞ୍ଜେଲ ହେଇକି ଆସିଛ, ଭେରି ଗୁଡ୍। ଆଉ ତମେ ବହୁତ ବ୍ୟୁଟିଫୁଲ ବି ଦେଖାଯାଉଛ। ଆଚ୍ଛା, ଏଞ୍ଜେଲର ଚୁଟି କାଇଁ?
ନାଇଁ।
ନାଇଁ, ବୟକଟ ବାଲା ଏଞ୍ଜେଲ। ଏଞ୍ଜେଲ ମାନଙ୍କୁ ବହୁତ କଥା ଆସେ, ମାଲୁମ ଥାଏ ତାଙ୍କୁ। ତ ତମେ କଣ କଣ ଜାଣିଛ?
ଏଞ୍ଜେଲ ଉଡ଼ିପାରେ। ଆଉ ଏଞ୍ଜେଲ ସବୁ ପ୍ରଜାପତିର ରାଣୀ ଥାଏ।
ଆଚ୍ଛା, ଆଉ?
ଏଞ୍ଜେଲ ଯାଦୁ ବି କରିପାରେ।
ଏଞ୍ଜେଲ ଯାଦୁ ବି କରିପାରେ? ତମେ ଯାଦୁ କରିକି ଆଜି କଣ କରିବ? ଆମମାନଙ୍କୁ ଗାୟବ କରିପାରିବ?
ହଁ।
କାଇଁ, କରିକି ଦେଖେଇଲ। ପିଲେ ସବୁ ପାଖକୁ ଆସିଲ।
ପିଲେ, ଏବେ ଏଞ୍ଜେଲ ଆମ ସମସ୍ତଙ୍କୁ ଗାୟବ କରିବ, ହେଲା? ଆମେ ସମସ୍ତେ ଭ୍ୟାନିଶ ହେଇଯିବା, ହେଲା? ଦେଖିବା କେମିତି ହଉଛି। ଦେଖାଅ ଯାଦୁ ତମର।
ସମସ୍ତଙ୍କ ଆଖି ବନ୍ଦ କର, ମୁଁ ଯାଦୁ ଦେଖେଇବି।
ଏଇଟା ଗୋଟେ କଥା, ବନ୍ଦ କର ରେ।
ଆବ୍ରା କି ଡାବ୍ରା ଗିଲି ଗିଲି ଛୁ। ସବୁ ତ ପଳେଇଲେ, ମୁଁ ଏକଲା କଣ କରିବି?
ଏ, ଆମକୁ ବଞ୍ଚାଅ, ଆମେ ଆକାଶରେ ଉଡୁଛୁ।
ଲିପି ଦିଦି, ଆପଣ କୋଉଠି ଅଛନ୍ତି? ଆସନ୍ତୁ।
ଆରେ, ମୁଁ ନିଜେ ବି ଜାଣିନି ଏ ଆଡ୍ରେସଟା। ସୃଷ୍ଟି, ଆଉଥରେ ମ୍ୟାଜିକ କରିକି ଆମକୁ ନିଅ।
ଆବ୍ରା କି ଡାବ୍ରା ଗିଲି ଗିଲି ଛୁ।
ଓହୋ, କି ଖତରନାକ ଯାଦୁଗର ଇଏ! ସମସ୍ତଙ୍କୁ ଗାୟବ କରିଦେଲା। ଆମେ ମାନେ ଆକାଶରେ ଉଡୁଥିଲୁ, ଟୋଟାଲ ଫିଲ୍ ହଉଥିଲା ଆମେ ଆକାଶ ବାଦଲ ଭିତରେ ଆମେ ଥିଲୁ। ମତେ ପୁରା ଡର ମାଡ଼ିଲା। ହଁ, ସମସ୍ତେ କିଛି ପିଲା ତ କହିଲେ ଆମେ ସେଠୁ ଆଉ ଆସିବୁନୁ, ସେଇଠି ଘର କରିକି ରହିବୁ। କଣ ତମେ କୋଉଠି ଶିଖିଲ ଏତେ ସବୁ ଯାଦୁଗରୀ?
ନିଜେ।
ନିଜେ? ଭୟଙ୍କର ଯାଦୁଗରୀ। ତମ ଜାଗାକୁ ପଳା, ଆଉ ଭୁଲରେ ଆମେ କେହି ତମକୁ କହିବୁନୁ କିଛି। ଚାଲ। ଆଚ୍ଛା, ତମର ସୃଷ୍ଟି, ତମର ତ ଯାଦୁଗରୀ ଆମେ ଦେଖିଲୁ, ବହୁତ ହି ଭୟଙ୍କର ଥିଲା। ପାଠ ପଢୁଛ ନା ଖାଲି ଯାଦୁଗରୀ କରୁଛ?
ପାଠ ପଢୁଛି।
କଣ ପଢୁଛ?
ଇଂଲିଶ, ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ, ସଂସ୍କୃତ।
ଏତେ କଥା ପଢୁଛ, ଆଉ କଣ ସବୁ ଜାଣିଛ? ଆଉ କଣ ଭଲ ଲାଗେ?
ପେଣ୍ଟିଂ, ଡ୍ରଇଂ, ଆକ୍ଟିଂ ବି ଜାଣିଛି।
ଆକ୍ଟିଂ ବି ଜାଣିଛ? ତାହେଲେ ତମର ଆକ୍ଟିଂ ଆମେ ଦେଖିବା, ଆସ।
ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନେବା ଶପଥ, ସ୍ୱଚ୍ଛ ଭାରତ ମୁଁ ସ୍ୱଚ୍ଛ ଭାରତ।
Very good. ତମେ ଆଜି କଣ ପୁରା ୟେଲୋ ୟେଲୋ ଦେଖାଯାଉଛ, କଣ ହେଇକି ଆସିଛ କି?
ପାଇନାପଲ।
ପାଇନାପଲଟା ପାଚିଛି and I love pineapple. କଣ କରିବା ତାହେଲେ?
ଖାଇଦିଏ।
ପାଇନାପଲ କିଏ କିଏ ଖାଇବ, ହାତ ଟେକ। ଏତେ ଜଣ ମିଶିକି ଗୋଟିଏ ପାଇନାପଲ ଅଣ୍ଟିବ? ତଥାପି ହେଲ୍ଦି ପାଇନାପଲଟା ଅଛି, ଭାବୁଛି ଟିକେ ଟିକେ କରି ଖାଇଦବା ନା କଣ ପିଲେ? ଆସ। ଆଜି ମୁଁ ଖାଇବି, ଆଜି ମୁଁ ଖାଇକୁ ନିଦ ମାଡ଼ିଲା ନା କଣ? ଆଚ୍ଛା ପାଇନାପଲ, ତମେ କୋଉଠୁ ଆସିଛ?
ଜଗତପୁର।
ଲୋକାଲ ପାଇନାପଲ? ହଁ, ମାର୍କେଟରେ ଯୋଉ ବିକ୍ରି ହଉଛି ସେଇ ପାଇନାପଲ। ତମ ଏଇ ପାଇନାପଲ ରେଟ୍ କେତେ?
300।
ହଁ?
300 ଟଙ୍କା।
କେତେ ଟଙ୍କା?
300 ଟଙ୍କା।
300 ଟଙ୍କା? ଗଛରେ 300 ଟଙ୍କା ଅଛି ନା ନାଇଁ? ହଁ ଅଛି, ତୋଳିକି ନେଇଯିବି, ପାଇନାପଲ କିଣିକି ଦେଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।